ନ ଦେଖିଲେ ସେ ରହିପାରିବେନି। ମୋତେ ସେ ଯେଉଁ ମୁଁ ପଡ୍ରେସର ଭାଇମାନଙ୍କୁ କହୁଛି, ସେ ଯେଉଁ ଗୀତ କରୁଛନ୍ତି ନା, ମୋତେ ମୋ ସହିତ କଥା ହେଉଛନ୍ତି, ଖୁସି ହେଲା ପରେ ଯାଇକି ସେ ଗୀତ କରୁଛନ୍ତି। ସେଇଟା ସିଏ ମୋ ହ୍ୱାଟ୍ସଆପ୍ରୁ ନିଜେ କାଢ଼ି ଦେଇଛନ୍ତି ସେ, କାହିଁକିନା ପହରଦିନ ରାତି 12ଟାରେ ସିଏ ଆସିଥିଲେ, ରାତି 12ଟାରେ ଆସିଥିଲେ ମୋ ପାଖକୁ। ସେ କେଉଁଠି ନା ଆଳୁଗଦି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ। ଚାରି ପାଞ୍ଚଟା ମାୟା ଭାଇ ବି ସାକ୍ଷୀ ଅଛନ୍ତି। ସେ ନିଜେ ଗାଳି କଲେ, ଆଉ ଦେଖେ ଛତାରା କେମିତି ଥାନାରେ ଏତେ ସବୁ କଲା, ନାଇଁ ନାଇଁ କଲା, ଏବେ ଏଠି ଦେଖେ ଝିଅକୁ ଧରି ସାଙ୍ଗରେ ବୁଲୁଛି ରାତି 12ଟାରେ। ସେ କହିଲା, ହଇରେ ଟୁଙ୍ଗୁରୁ ପାରାରେ ତୁ ଛତାରା ତୁ ଯାଉଛୁ ନା, ମାୟା ଚାରି ପାଞ୍ଚ ଭାଇ ବି ସାକ୍ଷୀ ଅଛନ୍ତି, ତାଙ୍କୁ କହିଲେ ବି ସିଏ ବି ସାକ୍ଷୀ ଦେଇପାରିବେ। ସିଏ ନିଜେ ମୋତେ ନ ଦେଖିଲେ ସେ ରହିପାରିବେନି। ମୋତେ ସେ ଯେଉଁ ମୁଁ ପଡ୍ରେସର ଭାଇମାନଙ୍କୁ କହୁଛି, ସେ ଯେଉଁ ଗୀତ କରୁଛନ୍ତି ନା, ମୋତେ ମୋ ସହିତ କଥା ହେଉଛନ୍ତି, ଖୁସି ହେଲା ପରେ ଯାଇକି ସେ ଗୀତ କରୁଛନ୍ତି। ସେ ଖୁସି ହେଇପାରିବେନି ନା। ନା, ସେଇଟା ମୋତେ ରିପିଟ୍ କରନ୍ତୁନି। ସିଏ ମୁଁ ତାଙ୍କୁ ଧମକଉନି କି ମୁଁ ତାଙ୍କୁ, ସିଏ ମୋତେ ଧମକଉନାହାନ୍ତି। କେବଳ ସିଏ ମୋତେ ଆହୁରି ଧମକଉଛନ୍ତି ଯେ ତୁ କ୍ୟାମେରା ସାମ୍ନାକୁ ଯାଆନା, ଯେହେତୁ ଆମ ଘରର ତୁ ବୋହୂ ହେବୁ, ତୁ କ୍ୟାମେରା ସାମ୍ନାକୁ ଯାଆନା, ମୁଁ ଡାଇରେକ୍ଟ ସାଥିରେ କଥା କରେଇବି, ମୁଁ ତୋତେ ନେଇକି ଆସିବି ମୋ ଲାଇଫ୍। ସିଏ ଯାହା ପ୍ରତିଜ୍ଞା ଦେଇଛି ନା, ସେଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ। ସିଏ ଯାହା କହୁଛନ୍ତି ନା, ଏବେ ବି ସିଏ କହୁଛନ୍ତି ନା, ସିଏ ଆଗରୁ ବି ସେଇଟା କହିଥିଲେ ନା ନାଇଁ ଥାନାରେ ଯେ ମୁଁ ବର୍ଷାକୁ ଜାଣିନି, ବର୍ଷାକୁ ଚିହ୍ନିନି, ଯେ ବର୍ଷା ମୋତେ ଟର୍ଚର କରୁଥିଲା, ବର୍ଷା ମୋତେ ନେଇକିରି ନଙ୍ଗଳା କରୁଥିଲା। ଯଦି କରୁଥିଲି ତାହେଲେ ଏବେ କେମିତି? ଏବେ ତ ଆପଣ ସାରା ଦେଶବାସୀ ଦେଖନ୍ତୁ, ଯଦି ଏତେ ସବୁ କରୁଥିଲା ତାହେଲେ ଏବେ କେମିତି ସିଏ ମୋ ସହିତ କଥା ହେଉଛନ୍ତି? ନିଜେ ତାଙ୍କର ଭଏସ୍ ରେକର୍ଡ଼ ମୁଁ ଛାଡ଼ୁଛି, ତା ଭାଇରାଲ କରିଛି, ଦେଖନ୍ତୁ, ସାରା ଦେଶବାସୀ ଦେଖନ୍ତୁ ଯେ ସତେ କେଉଁଟା ମିଛ କେଉଁଟା, ପୁଅଟା କେତେ ଭଲ ନା ଝିଅଟା କେତେ ଭଲ, ସେଇଟା ନିଜେ ଦେଖନ୍ତୁ। ମୁଁ ଫଟୋ ପଠେଇ ସେ ମୋ ମୋବାଇଲରୁ କାଢ଼ିକି ନେଇଛନ୍ତି। ସେ ମୋ ମୋବାଇଲ ଆସିଲା ମାନେ ମୋ ମୋବାଇଲ ସେ ଧରନ୍ତି ନା। କାଲି ସିଏ ମୋ ପାଖକୁ ଆସିନାହାନ୍ତି, ପରଦିନ ମୋ ପାଖକୁ ସିଏ ଆସିଥିଲେ। କାଲି ଆସିଥିଲେ। ତାଙ୍କର ଯେତେବେଳେ ସୁଟିଂ ସରିଲା, ସୁଟିଂ ସରିଲା ପରେ ସିଏ ଯେତେବେଳେ ରାତିରେ ଥିଲେ, କଟକରେ ଥିଲେ ବୋଲି ମୋତେ କହିଲେ। ମୁଁ କହିଲି, କେଉଁଠି ଅଛ? ନା କଟକରେ। ତୋ ପାଇଁ ମୁଁ ଆଜି ଏତେ ଷ୍ଟାର ବନେଇ ପାରିଲି, କେବଳ ମୋ ବର୍ଷା ସାରା ଲାଇଫ୍ ମୋ ସହିତ ରହିବ, ମୋ ବର୍ଷା ଆଗ ମିଠା ଖାଇବ। ମୋତେ ମିଠା ଦେଇଥିଲେ। ରାତି ସେତେବେଳକୁ ହେଇଥିଲା 11ଟା ଖଣ୍ଡେ ହେଇଥିଲା। ସେଇଟା ଦେଖ, କେଉଁଠି ମିଠା ଦେଇଥିଲା, କ'ଣ ମିଠା ଦେଇଥିଲା, ସେଇଟା ମୁଁ କହିପାରିବି କି ସେଇଟା ଆମର ପର୍ସନାଲି ଅଛି, ଆମ ଦୁହିଁକି ଦୁହିଁକି ଭିତରେ ପର୍ସନାଲ ଅଛି। ଯେଉଁ ତ ତାଙ୍କ ବାପା ମା ତାଙ୍କୁ ପ୍ରେସର କରୁଛନ୍ତି, ସେ ତାଙ୍କ ବାପା ମା ପ୍ରେସରରେ ସବୁ କହୁଛନ୍ତି, ତାଙ୍କ ଭାଇ ବନ୍ଧୁ ପ୍ରେସରରେ ସିଏ କହୁଛନ୍ତି। କିନ୍ତୁ ତାକେ କେବଳ ସିଏ ଟୁଙ୍ଗୁରୁ ଭୋଳ କେବଳ ଆଲୋକର, ଟୁଙ୍ଗୁରୁ ଭୋଳ କେବଳ ବର୍ଷାର ହିଁ, ସିଏ ଆଉ କାହାର ନୁହଁ ହେଲା। ସିଏ ନିଜେ ବି କାଲି ତ କହିଛନ୍ତି ନା, ତାଙ୍କ ଘର ସଦା ସିଏ ମୋତେ ବନେଇଛନ୍ତି। ତାଙ୍କ ଘରକୁ ଗୋଟେ ଥର ମୁଁ ଗଲିଣି, ତାଙ୍କ ଘରର ପରିବାର ସହ ଭିଡ଼ିଓ କଲ୍ରେ। ନା, ମୁଁ ଧମକ ଚମକ କିଛି ଦିଏନି, ମୁଁ ଧମକ ଚମକ କିଛି ଦିଏନି। ସେଇଟା ତାଙ୍କର ସବୁ ମନଗଢ଼ା କାହାଣୀ, ସେ ସବୁ ମନଗଢ଼ା କାହାଣୀ କୁହନ୍ତି। କାହିଁକି ନା ଦେଖ, ମୋତେ ନେଇକିରି ସିଏ ଏତେ, ତାଙ୍କ ପାଇଁ ମୁଁ ସବୁ ବଳିଦାନ ଦେଇଦେଲି, ସବୁ କିଛି କରିଦେଲି। ତାଙ୍କ କୋର୍ଟ ଫରୱାର୍ଡ଼ କରିଥାନ୍ତି, ମୋତେ ରିକ୍ୱେଷ୍ଟ କଲେ, ବର୍ଷା ତୁ କୋର୍ଟ ଫରୱାର୍ଡ଼ କରନା, ତୁ କୋର୍ଟ ଫରୱାର୍ଡ଼ କଲେ ମୋତେ କ'ଣ ପାଇଯିବୁ କି? ତାଙ୍କର ମୋର ପର୍ସନାଲି କଥା ହେଉଥିଲା, ମାନେ 2.5 ଘଣ୍ଟା କ'ଣ 3 ଘଣ୍ଟା ଗୋଟେ ରୁମ୍ରେ ବଡ଼ ଆଇଏସ୍ଆର୍ ନେଇକି ଆମକୁ ଛାଡ଼ିଲେ। ଗୋଟେ ରୁମ୍ରେ ଆମର ପର୍ସନାଲି କଥା ଥିଲା ଯେ ତୁ କୋର୍ଟ ଫରୱାର୍ଡ଼ ମୋତେ କରନା, ଆଉ ତୁ ମୋତେ ଗୋଟେ ମୋବାଇଲ ଦେ, ଆମ ଘର ଲୋକ ତ ମୋବାଇଲ ଫୋବାଇଲ କିଛି ଦେଉନାହାନ୍ତି, ମୁଁ କେମିତି ତୋ ସହିତ କଥା ହେବି, ମୁଁ ରହିପାରିବିନି ତୋ ସହିତ କଥା ନହେଲେ। ତାପରେ ମୁଁ ବାଧ୍ୟ ହୋଇକି ତାଙ୍କ ଘର ଲୋକ ସହିତ ହିଁ ତାଙ୍କ ଗାଡ଼ିରେ ହିଁ ଗଲି, ମୋବାଇଲ କିଣିଲି, ମୋବାଇଲ ଦେଲି। ତାପରେ ସିଏ କହିଲା ମୁଁ କଥା ହେବି। ଘର ଲୋକ ସିଏ ଏମିତି ବି ଘର ଲୋକ ଖାତିର କରେନି। ଘର ଲୋକ କ'ଣ ମୋତେ ଲଭ୍ କରୁଥିଲୁ ନା ଆମ ଘର ଲୋକ ଲଭ୍ କରୁଥିଲୁ? ମୋ ଘର ଲୋକ କ'ଣ କରିବେ? ମୁଁ ତ ରାଜି, ତୁ ତ ରାଜି, କିଏ କାରା ଗାଇ? ସିଏ ବି ନିଜେ ସ୍ୱୀକାର କରିଛନ୍ତି, ନିଜେ ବି କହୁଛନ୍ତି, ତାଙ୍କର ନିଜେ ବି ତାଙ୍କର ରେକର୍ଡ଼ ଶୁଣୁଛନ୍ତି ତ।